ନମସ୍କାର, ମୁଁ ରାଜଲକ୍ଷ୍ମୀ ଆଉ ମୋ ଚ୍ୟାନେଲ ଓଡ଼ିଆ ମିଜାଜକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଟାଇଟଲରୁ ତ ଆପଣ ଜାଣି ହିଁ ଯାଇଥିବେ ଯେ ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି ଗୋଟେ ପିଜ୍ଜା ଷ୍ଟୋରି। ତାହେଲେ ଆଉ ଲେଟ୍ କାହିଁକି କରିବା, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆମେରିକାର ଲୋକମାନଙ୍କର ପିଜ୍ଜା ହେଉଛି ଫେଭରେଟ୍ ଫୁଡ୍। କ'ଣ ଆପଣ ଜାଣନ୍ତି ଯେ ଆମେରିକାରେ ଗୋଟେ ଦିନରେ 4 କୋଟିରୁ ବି ଅଧିକ ଲୋକ ପିଜ୍ଜା ଅର୍ଡର କରି ଖାଆନ୍ତି? ଏମିତି ହିଁ ଜଣେ 40 ବର୍ଷୀୟ ପିଜ୍ଜା ଲଭର ଥିଲେ କିର୍କ ଆଲେକ୍ଜାଣ୍ଡାର। ସେ ଯୋଉ ଏରିଆରେ ରହୁଥିଲେ, ସେଇ ଏରିଆରେ ଯୋଉ ଡୋମିନୋଜର ପିଜ୍ଜା ସପ୍ ଥିଲା, ଯୋଉ ପିଜ୍ଜା ଦୋକାନ ଥିଲା, ସେଠୁ ସେ 10 ବର୍ଷ ହେଲା ପ୍ରାୟ ସବୁଦିନ ପିଜ୍ଜା ଅର୍ଡର କରିକି ଖାଉଥିଲେ। ସେ ଡୋମିନୋଜ ଦୋକାନର ଷ୍ଟାଫ୍ ମାନେ, ଏମ୍ପ୍ଲୟି ମାନେ ବି କିର୍କଙ୍କ ପ୍ରତି ଏତେ ହ୍ୟାବିଚୁଏଟେଡ୍, ଏତେ ଅଭ୍ୟସ୍ତ ହେଇଯାଇଥିଲେ ଯେ ଏଇଟା ଗୋଟେ ତାଙ୍କର ଅଭ୍ୟାସ ହେଇଯାଇଥିଲା, ଡେଲି କମ୍ପ୍ୟୁଟର ସ୍କ୍ରିନରେ କିର୍କଙ୍କ ଅର୍ଡର ଚେକ୍ କରିବା ଆଉ ତାଙ୍କ ଆଡ୍ରେସକୁ ନେଇକି ପିଜ୍ଜା ଡେଲିଭର କରିବା। କିନ୍ତୁ ତାପରେ ଦିନେ ହେଲା କିଛି ଅନଏକ୍ସପେକ୍ଟେଡ ଜିନିଷ। କିର୍କଙ୍କ ଆଡ୍ରେସରୁ ହଠାତ୍ କିନା ଅର୍ଡର ଆସିବା ବନ୍ଦ ହେଇଗଲା। ଯେତେବେଳେ ଷ୍ଟାଫ୍ ମାନେ କମ୍ପ୍ୟୁଟରରେ କିର୍କଙ୍କ ନାଁରେ କୌଣସି ପ୍ରକାର ଅର୍ଡର ପାଇଲେନି, ସେତେବେଳେ ସେମାନେ ଟେନସନ ହେଇଗଲେ, ଭାବି ଭାବି ଯେ ଏମିତି କ'ଣ ହେଇଥାଇପାରେ ଯେ ଜଣେ ରେଗୁଲାର ଆଉ ଲୟାଲ କଷ୍ଟମର ହଠାତ୍ କିନା ଏମିତି ଅର୍ଡର କରିବା ବନ୍ଦ କରିଦେଲା। କିନ୍ତୁ କେବଳ ଜଣେ ରେଗୁଲାର କଷ୍ଟମର ହିଁ ନଥିଲେ, ତାଙ୍କର ବ୍ୟବହାର ଡେଲିଭରି ବୟ ମାନଙ୍କ ପ୍ରତି ବହୁତ ଭଲ ଥିଲା ଆଉ ସେ ବହୁତ ଜଣ ଡେଲିଭରି ବୟଙ୍କର ସାଙ୍ଗ ବି ହେଇଯାଇଥିଲେ। ହଠାତ୍ ଯେତେବେଳେ ତାଙ୍କ ଆଡ୍ରେସରୁ କିଛି ବି ଅର୍ଡର ଆସିବା ବନ୍ଦ ହେଇଗଲା, ଷ୍ଟାଫ୍ ମାନେ ବିଭିନ୍ନ ପ୍ରକାର କଥା ଚିନ୍ତା କରିବାକୁ ଲାଗିଲେ ଯେ ମେ ବି କିର୍କଙ୍କୁ ଆଉ ତାଙ୍କ ପିଜା ଭଲ ଲାଗୁନି ଆଉ ସେ ଆଉ କୋଉ ଦୋକାନରୁ ପିଜା ଅର୍ଡର କରି ଖାଇବା ଷ୍ଟାର୍ଟ କରିଦେଇଛନ୍ତି, ମେ ବି କିର୍କ ଆଉଟ୍ ଅଫ୍ ଟାଉନ୍ ଅଛନ୍ତି, ସେ କୌଣସି ଭ୍ୟାକେସନରେ ଯାଇଛନ୍ତି ଆଉ ମେ ବି କିଛି ଅସୁବିଧା ହେଇଛି। ଏମିତି ବହୁତ ସାରା କଳ୍ପନା ଜଳ୍ପନା। କିନ୍ତୁ ଷ୍ଟାଫ୍ ମାନେ ଡିସାଇଡ୍ କଲେ ଚୁପ୍ ରହିବାକୁ ଆଉ ୱେଟ୍ କରିବାକୁ, କାରଣ ହୁଏତ ସେମାନେ ବହୁତ ବେଶୀ ଭାବୁଥାଇ ପାରନ୍ତି। କିନ୍ତୁ ଏମିତି ଯେତେବେଳେ ବହୁତ ଦିନ ଯାଏ ତାଙ୍କ ଆଡ୍ରେସରୁ କୌଣସି ପ୍ରକାର ଅର୍ଡର ନ ଆସିଲା, ଷ୍ଟାଫ୍ ମାନେ ଆକ୍ଚୁଆଲିରେ ଚିନ୍ତିତ ହେଇଗଲେ ଆଉ ସିଏ ସେଇ ପର୍ଟିକୁଲାର ସପ୍ର ମ୍ୟାନେଜର ଯିଏ ଥିଲେ ତାଙ୍କ ପାଖକୁ ଗଲେ ଆଉ ନିଜ କନସର୍ନ କହିଲେ। ତ ମ୍ୟାନେଜର ବି ଯେତେବେଳେ କମ୍ପ୍ୟୁଟର ଚେକ୍ କଲେ, ତାଙ୍କ ଡାଟା ଚେକ୍ କଲେ, ସିଏ ବି ଜାଣିଲେ ଯେ ଜଣେ ରେଗୁଲାର କଷ୍ଟମର 11 ଦିନ ଷ୍ଟ୍ରେଟ୍ ହେଲାଣି ଅର୍ଡର କରିନି କିଛି। ସିଏ ଡିସାଇଡ୍ କଲେ ତାଙ୍କର ଜଣେ ଏମ୍ପ୍ଲୟିକୁ ସେ ଆଡ୍ରେସକୁ ପଠେଇବା ପାଇଁ, ଚେକ୍ କରିବାକୁ ଯେ ଆକ୍ଚୁଆଲିରେ କ'ଣ ହେଇଛି। ଯେତେବେଳେ ତାଙ୍କର ଗୋଟେ ଷ୍ଟାଫ୍ କିର୍କଙ୍କ ଆଡ୍ରେସକୁ ଗଲା, ଦେଖିଲା ଯେ ଭିତରେ ଲାଇଟ୍ ଜଳୁଛି, ଭିତରୁ ଟିଭିର ସାଉଣ୍ଡ ଆସୁଛି ଆଉ କବାଟ ଭିତରୁ ଲକ୍ ଅଛି। ଖୁସି ହେଇଗଲା ଯେ ହଁ, ଭିତରେ କେହି ଜଣେ ଅଛନ୍ତି। ଯାଇକି କବାଟ ବାଡ଼େଇଲା, ବେଲ୍ ବଜେଇଲା, କିନ୍ତୁ ଭିତରୁ କୌଣସି ରିପ୍ଲାଏ ମିଳିଲାନି। ଏମିତି ବହୁତ ସମୟ କରିବା ପରେ ଯେତେବେଳେ କିଛି ବି ସେ ରିପ୍ଲାଏ ପାଇଲାନି, ସେ ଜାଣିଗଲା ଯେ ଭିତରେ କିଛି ଗୋଟେ ଗଡ଼ବଡ଼ ହେଇଛି। ସେ ସାଙ୍ଗେ ସାଙ୍ଗେ ରିଟର୍ନ ବ୍ୟାକ୍ କଲା ତାଙ୍କ ଦୋକାନକୁ ଆଉ ସେଠି ନିଜ କଲିଗ ମାନଙ୍କୁ ସବୁ କଥା ଜଣେଇଲା। ଏକଥା ଜାଣିଲା ପରେ କଲିଗ ମାନେ ଏମର୍ଜେନ୍ସି ଫୋନ ନମ୍ବର 911କୁ ଇମିଡିଏଟଲି ଫୋନ ଲଗେଇଲେ ଆଉ ସବୁ କଥା କହିଲେ। ଦେନ୍ ପୋଲିସ ଇମିଡିଏଟଲି ଆସିଲା କିର୍କଙ୍କ ଘରକୁ। ସିଏ ବି କବାଟ ବାଡ଼େଇଲା, ବେଲ୍ ବଜେଇଲା ଆଉ ଚେଷ୍ଟା କଲା ଯେ ଯେମିତି କେହି ଭିତରୁ କବାଟ ଖୋଲି ଦିଅନ୍ତୁ। କିନ୍ତୁ ବହୁତ ସମୟ ଗଲା, ଭିତରୁ କାହାର ଜଣେ ଗୁଣୁଗୁଣ ହବାର ଶବ୍ଦ ଶୁଭିଲା, କେହି ଜଣେ ଯେମିତି ସାହାଯ୍ୟ ମାଗୁଛି ସେମିତିକା ଟାଇପର ଶବ୍ଦ ଶୁଭିଲା। ଯେତେବେଳେ ଏମାନେ କବାଟ ଭାଙ୍ଗିକି ଭିତରେ ପଶିଲେ, ଦେଖିଲେ ଯେ କିର୍କ ବହୁତ ଅସହାୟ ଅବସ୍ଥାରେ ତଳେ ପଡ଼ିଛନ୍ତି, ମେ ବି ତାଙ୍କୁ ହାର୍ଟ ଷ୍ଟ୍ରୋକ୍ ହେଇଛି ଆଉ ସିଏ ସାହାଯ୍ୟ ପାଇଁ କାନ୍ଦୁଛନ୍ତି। ତାଙ୍କୁ ଇମିଡିଏଟଲି ନିଆଗଲା ମେଡିକାଲ। ମେଡିକାଲରେ ଡକ୍ଟରମାନେ ଚେଷ୍ଟା କରିକି କିଛି ଦିନ ପରେ ତାଙ୍କୁ ନର୍ମାଲ ଷ୍ଟେଜକୁ ନେଇ ଆସିଲେ। କିନ୍ତୁ ଡକ୍ଟରମାନେ କହିଲେ ଯେ ତାଙ୍କୁ ମେଡିକାଲ ଆଣିବାରେ ଯଦି ଆଉ ଗୋଟେ ଦିନ ବି ଲେଟ୍ ହେଇଥାନ୍ତା ନା, ତାହେଲେ ହୁଏତ କିର୍କଙ୍କୁ ଆଉ ବଞ୍ଚା ଯାଇପାରିନଥାନ୍ତା। କିର୍କ ୟା ଭିତରେ ଯେତେ ଦିନ ମେଡିକାଲରେ ରହିଲେ, ଡୋମିନୋଜର ଷ୍ଟାଫ୍ ମାନେ ରେଗୁଲାର ବେସିସରେ ତାଙ୍କୁ ଦେଖା କରିବାକୁ ଆସୁଥିଲେ। ସେମାନେ ପୁରା ଡିଟରମାଇନ୍ ଥିଲେ ଯେ ତାଙ୍କ କଷ୍ଟମରର କିଛି ବି ଯଦି ଦରକାର ହବ, କିଛି ବି ଏମର୍ଜେନ୍ସି ହବ, କିଛି ବି ସାହାଯ୍ୟ ଦରକାର ହବ, ତାହେଲେ ସେମାନେ ନିଶ୍ଚିତ କରିବେ। ଫାଇନାଲି କିର୍କ ଭଲ ହେଇକି ନିଜ ଘରକୁ ଗଲେ ଆଉ ଡୋମିନୋଜର ଷ୍ଟାଫ୍ ମାନେ ତାଙ୍କର ଏମିତିକା ଗୋଟେ ଇନ୍ସପାୟାରିଂ କାମ ପାଇଁ ବହୁତ ବାହାବାହା ଲୁଟିଲେ। ମିଡିଆ ବି ତାଙ୍କୁ ଆପ୍ରୋଚ୍ କଲା, ତାଙ୍କର ଏ ଷ୍ଟୋରି ଟିଭିରେ ଆଉ ନ୍ୟୁଜ୍ ପେପରରେ ଚାରିଆଡ଼େ ଦେଖାଗଲା ଆଉ ସେମାନଙ୍କୁ ଡୋମିନୋଜର ଯୋଉ ମେନ୍ ହେଡକ୍ୱାର୍ଟର ଅଛି ସେଠୁ ବି ବହୁତ ଆପ୍ରିସିଏସନ ମିଳିଲା। ଆଉ ଏଇ ଯୋଉ ମ୍ୟାନେଜର ଯିଏ ଥିଲେ ସେ ସପ୍ର, ଯୋଉ ଏମ୍ପ୍ଲୟି ଯାଇଥିଲା ତାଙ୍କ ଆଡ୍ରେସକୁ ଆଉ ବାକି ସବୁ ଷ୍ଟାଫ୍, ସେମାନଙ୍କୁ ବହୁତ ପ୍ରଶଂସା, ବହୁତ ଆପ୍ରିସିଏସନ ମିଳିଲା। ମତେ ଏ ଷ୍ଟୋରିରେ ଗୋଟେ ଜିନିଷ ବହୁତ ଭଲ ଲାଗିଲା ଯେ ଡୋମିନୋଜର ଦୋକାନ ପାଇଁ ଅର୍ଡର ନବା ଆଉ ଡେଲିଭରି କରିବା ମିୟର ଗୋଟେ ବିଜନେସ୍ ଥିଲା। ସେ ଷ୍ଟାଫ୍ ମାନଙ୍କ ପାଇଁ ବି ଏଇଟା ସିମ୍ପଲି ଗୋଟେ ଜବ୍ ଥିଲା। କିନ୍ତୁ ଯେତେବେଳେ ଗୋଟେ କଷ୍ଟମର ଅର୍ଡର କରିବା ବନ୍ଦ କରିଦେଲା, ସେତେବେଳେ ସେମାନେ ଏଇଟାକୁ ଜଷ୍ଟ କେବଳ ଗୋଟେ ଜବ୍ ଆଉ ଜଷ୍ଟ କେବଳ ବିଜନେସ୍ ଭାବିକି ଚୁପ୍ ରହିଲେନି। ସେମାନେ ଗୋଟେ ଷ୍ଟେପ୍ ଆଗକୁ ବଢିଲେ ଆଉ ଟ୍ରାଏ କଲେ ନିଜ ରେଗୁଲାର କଷ୍ଟମର, ନିଜ ଲୟାଲ କଷ୍ଟମରକୁ ହେଲ୍ପ କରିବା ପାଇଁ। ସେମାନେ ନା କି କେବଳ ତାକୁ ସେ ଘରୁ ବାହାର କରିକି ମେଡିକାଲକୁ ଟ୍ରାନ୍ସଫର କଲେ, ବରଂ ସେ ମେଡିକାଲରେ କିର୍କ ଯେତେ ଦିନ ରହିଲେ, ସେତେ ଦିନ ପର୍ଯ୍ୟନ୍ତ ତାଙ୍କୁ ରେଗୁଲାର ଭିଜିଟ୍ କଲେ ଆଉ ତାଙ୍କ ଚିକିତ୍ସା ପାଇଁ ଯାହା ଖର୍ଚ୍ଚ ସେଥିରୁ ବି କିଛି ସେ ଦବାକୁ ଚେଷ୍ଟା କଲେ। ତାହେଲେ କେମିତି ଲାଗିଲା ଆପଣଙ୍କୁ ଆଜିର ଷ୍ଟୋରି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଭଲ ଲାଗିଲା ମୋ ଭିଡ଼ିଓ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମାନଙ୍କ ସହିତ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି। ତାହେଲେ ମୁଁ ପୁଣି ଦେଖା କରିବି ଏମିତି ଗୋଟେ ବଢ଼ିଆ ଭିଡ଼ିଓ ସହିତ। ସେଇ ପର୍ଯ୍ୟନ୍ତ ଟେକ୍ କେୟାର, କିପ୍ ସ୍ମାଇଲିଂ ଆଉ ଧନ୍ୟବାଦ।